ବ୍ରହ୍ମପୁର ସାମନ୍ତରା ଏକାଡେମୀର ପୁଣି ସଫଳତା। ଅନୁଷ୍ଠାନର 43 ଜଣ ପ୍ରଶିକ୍ଷାର୍ଥୀ ପ୍ରତିରକ୍ଷା ବାହିନୀ ବା ସ୍ଥଳ ସେନାର ବିଭିନ୍ନ କ୍ଷେତ୍ରରେ ଯୋଗଦେବେ। ଏ ସମସ୍ତ ପ୍ରଶିକ୍ଷାର୍ଥୀ ପାରାଦୀପ ଓ ବାଲେଶ୍ୱରଠାରେ ଅନୁଷ୍ଠିତ ଶାରୀରିକ ପରୀକ୍ଷା ଓ ମେଡିକାଲ ଟେଷ୍ଟରେ କୃତକାର୍ଯ୍ୟ ହୋଇଛନ୍ତି। ଏ ଅବସରରେ ସାମନ୍ତରା ଏକାଡେମୀ ପରିସରରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ଏକାଡେମୀର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ତାଲିମ ସମୟରେ 100% ପରିଶ୍ରମ କରିବା ସହ ନିଷ୍ଠା ରଖିବାକୁ ଉପଦେଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଏକାଡେମୀର ଉପଦେଷ୍ଟା ଡକ୍ଟର ହରିହର ମୁନି, ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ, ପୂର୍ବତନ ସୈନିକ ଭବାନୀ ଶଙ୍କର ସାହୁ, ହରମୋହନ ପାଣିଗ୍ରାହୀଙ୍କ ସମେତ ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ।
ତ we are all belong to Samantaray.
କେତେ ଜଣ ଡିଜର୍ଭ କରୁଛନ୍ତି?
ହିଁ କରୁଛନ୍ତି, ଯେଉଁମାନଙ୍କର ଉଦାହରଣ ଦେଲେ ଯେ ରାତି 12ଟାରୁ ପିଲା ସକ୍ସେସ୍ ପାଇକିନା ଗଲେ, ତ ମୁଁ ସେ ସବୁ
ସେମିତି ସବୁ ଜିନିଷ ଭୁଲିକିରି।